ହଁ।
ମୋର ହେଉଛି ଗୋଟେ ହୋଟେଲଟେ ଦେବା। ବେଶୀ ଭଲ ଲାଗେ ପଖାଳ ଭାତ। ପଖାଳ ଭାତ ସହିତ ଆଳୁ ଚକଟାଟା ଯଦି ମୋ ବୋଉ ଚକଟି ଦେଇଥିବ, ମାନେ ଦଳି ଦେଇଥିବ, ତ ମୋତେ ସେଇଟା ବେଶୀ ଭଲ ଲାଗେ।
ସବୁ ସିକ୍ରେଟ୍ ତୁ କାହାକୁ ବେଶୀ କହୁ?
ଏଇଟା କ'ଣ ପାଇଁ ପଚାରିଲୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଝିରେ କଦାପି ସ୍କିପ୍ କରିବେନି। ତ ଆଜି ମୋତେ ଖୁସି କିଛି କୋଶ୍ଚିନ୍ ପଚାରିବ, ଦେଖିବା ସେସବୁର ଆନ୍ସର୍ ମୁଁ କେମିତି ଦେଉଛି। ତ ମୁଁ ଜାଣିନି ସେ ମୋତେ କ'ଣ ସବୁ ପଚାରିବ, ତଥାପି ଚାଲନ୍ତୁ ଦେଖିବା ସେ ମୋତେ କ'ଣ ପଚାରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ଖୁସି ପଚାରିବା ସେ ମୋତେ କ'ଣ ପଚାରିବାକୁ ଚାହୁଁଛି। କ'ଣ ପଚାରିବୁ?
ଦେଇ।
ହୁଁ।
ତୋତେ କୋଉ ଚକୋଲେଟ୍ ଭଲ ଲାଗେ?
ଏଇଟା ଗୋଟେ ପ୍ରଶ୍ନ?
ହଉ, କହ।
Dairy Milk.
Dairy Milk?
ହୁଁ।
ଆଉ ତୋତେ କେତେ ବୟସ?
19।
ତୁ କାହାକୁ ବେଶୀ ଭଲ ପାଉ?
କାହାକୁ ମାନେ?
ଜେଜେଙ୍କୁ ନା ମାଆକୁ?
ମୁଁ ଦୁଇ ଜଣଙ୍କୁ ବେଶୀ, ଦୁଇ ଜଣଙ୍କୁ ଭଲ ପାଏ।
ନା ନା, ଜଣେ ଜଣେ।
ନାଇଁ ନାଇଁ, ମୁଁ ମୋ ବାପାଙ୍କୁ ବି ଭଲ ପାଏ ଆଉ ବୋଉଙ୍କୁ ବି ଭଲ ପାଏ, ଦୁଇ ଜଣଙ୍କୁ ଭଲ ପାଏ।
ତୋ ସ୍ୱପ୍ନ କ'ଣ?
ସ୍ୱପ୍ନ, ଡ୍ରିମ୍?
ହଁ।
ମୋର ହେଉଛି ଗୋଟେ ହୋଟେଲଟେ ଦେବା।
ହଁ।
ଗୋଟେ ହୋଟେଲ ହେଉଛି ମୋ ସ୍ୱପ୍ନ। ତାପରେ?
ସେଥିରେ କ'ଣ କ'ଣ?
ସେଥିରେ କ'ଣ କ'ଣ ବିକିବି ସେଟା ବି ତୋତେ କହିବି। ନାଇଁ, ମୋର ଗୋଟେ ସ୍ୱପ୍ନ ଅଛି ଗୋଟେ ହୋଟେଲ ଦେବା। ତାପରେ?
ହୋଟେଲରେ ମୋତେ ପସନ୍ଦ ନା?
ହାଟ, ମୁଁ କାଙ୍ଗାଳି ଭଳିଆ ବୁଲୁଛି, ମୋତେ କିଏ ଟିକେ କୋଉଠି ପୁରେଇ ଦିଅ। ଇଏ କହିଲା ମୋତେ ପୁରେଇବୁ ନା। କହ କହ।
ତୋତେ ଆଉ କୋଉ ଜାଗା ଯିବା ପାଇଁ ଭଲ ଲାଗେ?
ମୋତେ ସବୁ ଜାଗା ପାଇଁ, ସବୁ ଜାଗା ମୋତେ ଭଲ ଲାଗେ ଯିବା ପାଇଁ।
ନା, ଗୋଟେ। ସବୁଥିରେ ଖାଲି ସବୁ କ'ଣ, ଗୋଟେ।
ସବୁ ଜାଗା ମାନେ ମୋତେ ବେଶୀ ଭଲ ଲାଗେ ଠାକୁରଙ୍କ ଜାଗା ଯିବା ପାଇଁ ଆଉ ସୁନସାନ ଜାଗା ଯିବା ପାଇଁ, ଠାକୁରଙ୍କ ଜାଗାକୁ। ଆଉ ସବୁଠାରୁ ମୋର ଗୋଟେ ବଡ଼ ସ୍ୱପ୍ନ ରହିଛି ପୁରୀ। ମୋ ଜୀବନରେ କେବେ ଆଜି ପର୍ଯ୍ୟନ୍ତ ମୁଁ ପୁରୀ ଯାଇପାରିଲିନି। ପୁରୀ ଯିବା ପାଇଁ ଭଲ ଲାଗେ, କାରଣ ମୁଁ ପୁରୀ କେବେ ଦେଖିନି। ତ ମୋର ଏଇଟା ଗୋଟେ ବଡ଼ ସ୍ୱପ୍ନ ରହିଯାଇଛି ପୁରୀ ଯିବାଟା। ଯେଉଁଦିନ ମୁଁ ପୁରୀ ଯିବି, ସେଇଦିନ ମାନେ ମୋର ଗୋଟେ ସ୍ୱପ୍ନ ପୁରା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ତୋତେ କ'ଣ ବେଶୀ ଭଲ ଲାଗେ, ସାଧା ନା ଆଇଁଷ ଖାଇବାକୁ?
ମୋତେ ବେଶୀ ସାଧା ଭଲ ଲାଗେ। ମାନେ ମୁଁ ହେଉଛି ଆଇଁଷ କାଙ୍ଗାଳି, କେବଳ ମଟନଟାକୁ ଛାଡ଼ିଦେଲେ। ଆଇଁଷ ଦେଖିଲେ ମୁଁ କହିବି ଯେମିତି ସବୁ ଖାଇଦେବି କି, ହେଲେ ମୋ ମାନେ ଆଇଁଷଟା ମୁଁ ଖାଇଲା ବେଳକୁ ମୋର ଇଚ୍ଛା ହିଁ ହେବନି ଖାଇବା ପାଇଁ। ତ ଭାତ ଅଧା ଖାଇଥିବି, ଆଉ କିଛି ଖାଇବା ପାଇଁ ହିଁ ଇଚ୍ଛା ହେବନି। ତ ମୁଁ ଆଉ ସାଧା ହେଲେ ମୁଁ ସବୁ ଖାଇବି। ସାଧାଟା ହିଁ ମୋତେ ଭଲ ଲାଗେ।
ତୋତେ ସାଧା ଖାଇବାକୁ କ'ଣ ଭଲ ଲାଗେ?
ସାଧା ଖାଇବାକୁ ହେଲେ ମୋତେ ବେଶୀ ଭଲ ଲାଗେ ପଖାଳ ଭାତ। ପଖାଳ ଭାତ ସହିତ ଆଳୁ ଚକଟାଟା ଯଦି ମୋ ବୋଉ ଚକଟି ଦେଇଥିବ, ମାନେ ଦଳି ଦେଇଥିବ, ତ ମୋତେ ସେଇଟା ବେଶୀ ଭଲ ଲାଗେ। ଆଉ ସବୁବେଳେ ମୁଁ ଖାଇଲା ବେଳେ ମୋ ବୋଉ ହିଁ ଦଳି ଦିଏ, ମୁଁ ଖାଏ, ବହୁତ ଟେଷ୍ଟ ଲାଗେ।
ଆଉ ତୋତେ ଆଇଁଷ ଭିତରୁ କୋଉଟା ଭଲ ଲାଗେ?
ଆଇଁଷ ଭିତରୁ ମୋତେ ଚିକେନ୍ ପକୋଡ଼ାଟା ଭଲ ଲାଗେ ଆଉ ଅଣ୍ଡା ଭଲ। ଅଣ୍ଡା ଯେକୌଣସି ଜିନିଷ ହେଲେ ବି ମୋତେ ବହୁତ ଭଲ ଲାଗେ।
ତୋର ଫେଭରାଇଟ୍ କଲର୍?
ମୋର ଫେଭରାଇଟ୍ କଲର୍ ହେଉଛି ପିଙ୍କ କଲର୍, ସେ ବି ଫିକାର।
ଆଉ ତୋତେ କୋଉ ଗାଡ଼ି ବେଶୀ ଭଲ ଲାଗେ?
ପୋର୍ସା। ଯାହା ପଚାରିବା କଥା ପଚାରିଦେ, ଆଜି ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲା? ପଚାରୁନୁ, ଡେରି କଲେ ମୁଁ ପଳେଇବି।
ତୋତେ କୋଉ ଫୁଲ ଭଲ ଲାଗେ?
ଗୋଲାପ ଫୁଲ, ମାନେ ପିଙ୍କ କଲର୍ର।
ପୁରା ପିଙ୍କଟା ଯୋଉଟା?
ପିଙ୍କଟା।
ଆଉ ତୋ ସବୁ ସିକ୍ରେଟ୍ ତୁ କାହାକୁ ବେଶୀ କହୁ?
ଏଇଟା କ'ଣ ପାଇଁ ପଚାରିଲୁ? ଓ, ସବୁ ସିକ୍ରେଟ୍ କାହାକୁ ବେଶୀ କୁହଉ, ସେମାନେ ଟ୍ରାଏ କରୁଛି ମୁଁ ତାକୁ କହେ କି ନାହିଁ। ସବୁ ସିକ୍ରେଟ୍ ଏମିତି କିଛି ମୋର ସିକ୍ରେଟ୍ ନାହିଁ ଯେ ମୁଁ କାହାକୁ କିଛି କହିବି ନାଇଁ। ମୋର ଏମିତି ମୁଁ ସବୁ ସିକ୍ରେଟ୍ ଏମିତି କାହାକୁ କିଛି କହିଲା ପରିକା ପିଲା କେହି ନାହାନ୍ତି। ମୋର କିଛି ସିକ୍ରେଟ୍ ହିଁ ନାହିଁ କହିଲା ଭଳିଆ।
ଦେଇ, ତୋ ଚ୍ୟାନେଲରେ ତୁ କେତେ ଭିଡ଼ିଓ ଅପଲୋଡ଼ କରୁଛୁ?
ମୋ ଚ୍ୟାନେଲରେ 160 ଏବଭ୍, 160 ଏବଭ୍।
କେତେ ମାସ ହେଲାଣି ଖୋଲିଛୁ ୟୁଟ୍ୟୁବ୍ ଚ୍ୟାନେଲ୍?
2 ମାସ ଉପରେ ହେଇଯିବ।
ଇନଷ୍ଟାଗ୍ରାମ ଆଇଡ଼ି କ'ଣ?
ଇନଷ୍ଟାଗ୍ରାମ ଆଇଡ଼ି ମନି ମନୀଷା 57।
ମନୀଷା 57। ତୁ କାହାକୁ ବେଶୀ ଭଲ ପାଉ, ମାନିକୁ ନା ମତେ ନା ପୁଅକୁ?
ତିନି ଜଣଙ୍କୁ ସମାନ।
ନା, ଜଣକୁ ବାଛିବାକୁ ପଡ଼ିବ।
ଜଣଙ୍କୁ ବାଛିବାକୁ ପଡ଼ିବ ନା, ସେମିତି କିଛି ନୁହଁ, ତିନି ଜଣଙ୍କୁ ସମାନ।
ତୁ ଏଇସବୁ ଜାଣିବା ପାଇଁ ତାହେଲେ ମୋତେ ଏତେ କଥା ପଚାରୁଛୁ ନା? ଖତରନାକ ଯେତେ ସବୁ ବୁଦ୍ଧି ତାର ବା। ସଇଲା, ସଇଲା ତ ତୋ ପ୍ରଶ୍ନ ସବୁ?
ହଁ।
ସରିଗଲା ତ? ଆଉ କିଛି ପଚରା ପଚରି ନାହିଁ ତ?
ନା।
ତାର ସବୁ ପ୍ରଶ୍ନ ପଚରା ସରିଗଲା। ସେ ଏଇଥିପାଇଁ ହିଁ ମୋତେ ଏତେ ସବୁ ପ୍ରଶ୍ନ ଏପର୍ଯ୍ୟନ୍ତ ପଚାରୁଥିଲା କି ସେ କାହାକୁ ମୁଁ ବେଶୀ ଭଲ ପାଏ, ପୁଅକୁ ନା ମାନିକି ନା ଖୁସିକି। ହେଲେ ମୁଁ ତିନି ଜଣଙ୍କୁ ସମାନ ଭଲ ପାଏ। ଆଉ ଆପଣମାନଙ୍କୁ ଯଦି ମୁଁ ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଭଲ ଲାଗୁନି, ଆଉ କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତାହେଲେ ମୁଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।